ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଛାତ ଉପରେ ପ୍ରଥମ କରି ମୋର ଗୋଟେ ଯେଉଁଟା ହେଇଛି ବାଇଗଣ। ଦେଖନ୍ତୁ, ଏଇଟା ହେଉଛି ଗ୍ରାଫ୍ଟିଂଟା, ଯେଉଁଟା କଲମି ବାଇଗଣ ଗଛ। ତ ତାକୁ ମୁଁ ଛାତ ଉପରେ ଲଗେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲଗେଇଛି। ବହୁତ କେବଳ ଏଗୁଡ଼ା କେବଳ ଅର୍ଗାନିକରେ ବଢ଼ିଛନ୍ତି, ମାନେ ଏଥିରେ କିଛି ଔଷଧ କିଛି ପଡ଼ିନି। କେବଳ ଦେଖିପାରୁଥିବେ କୁକୁଡ଼ା ଖତ, କୁକୁଡ଼ା ଖତ କେବଳ ପଡ଼ିଛି ତାର। ଦେଖନ୍ତୁ, ଏ ଟିକେ ଆକ୍ଚୁଆଲି ୟାକୁ ମାଟି କମ୍ ହେଇଗଲା, ମାଟି ଅଧିକା ହେଇଥିଲେ ସେ ଆଉ ଟିକେ ଜଲ୍ଦି ବଢ଼ନ୍ତା। କିନ୍ତୁ ଅର୍ଗାନିକରେ ଯେହେତୁ ବଢ଼ିଛି, ଧୀରେ ଧୀରେ ବଢ଼ିବ, କିନ୍ତୁ ଭଲ ଜିନିଷ ଆମେ ଏଇଠୁ ପାଇପାରିବା। ଦେଖନ୍ତୁ କେତେ ଗୋଟେ ଗଛରେ ଆଙ୍ଗୁଠି ମାନେ ଏତିକି ମୋଟାରେ ସିଏ ପୁରା କେତେ ଫଳ ଆସିଛି। ଦେଖନ୍ତୁ, ଦେଖନ୍ତୁ, ପୁରା ପାଖରେ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଛାତ ଉପରେ ଏମିତି ଆପଣମାନଙ୍କର ଯେଉଁ ଜାଗା ଅଛି, ମୋତେ ୟାଠୁ ବଡ଼ ଜାଗା ଆକ୍ଚୁଆଲି ୟାକୁ ଦରକାର, ଯେହେତୁ ଇଏ ଗ୍ରାଫ୍ଟିଂ ଅଛି। ଗ୍ରାଫ୍ଟିଂ ଟମାଟୋଟା ୟାକୁ ଖାଦ୍ୟ ସଫିସିଏଣ୍ଟ ଦରକାର। ତଥାପି ଦେଖନ୍ତୁ କେତେ ଭଲ ବାଗରେ ପୁରା ଇଏ ହେଇଛି। ଦେଖନ୍ତୁ, ଆହୁରି କିଛିଟା ଫୁଲ ବି ଝଡ଼ି ଯାଇଛି। ଦେଖନ୍ତୁ, ଦେଖନ୍ତୁ ଟମାଟୋ ଦେଖନ୍ତୁ, ବାଇଗଣ ଦେଖନ୍ତୁ। ଏଇଠି ଫାଷ୍ଟ ଆଉ ଗୋଟେ ବାଇଗଣ ସେଇଠି ହେଇଥିଲା, ସେଇଟାକୁ ଗଛର ଯେଉଁଟା ପର୍ପଲ୍ କଲର୍ର ଆମର ହେଉଛି VNR 212ର କଳା ବାଇଗଣଟା, ସେଇଟା ସିଏ ଆକ୍ଚୁଆଲି ହନୁ ଆସିକି ଖାଇଦେଇଛି ଛାତ ଉପରୁ, ନହେଲେ ସିଏ ବି ଏତେବେଳକୁ ବଡ଼ଟା ହେଇସାରିଲାଣି, ୟାଠୁ ବଡ଼ ହେଇସାରିଲାଣି। ତ ସେକୁ ନେଇଗଲା। ତ ସେକେଣ୍ଡ ତାପରେ ଆସିଛି, କଷି ବି ଆସିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। କଷି ପଡ଼ିଛି, ଦେଖିପାରୁଥିବେ। ଦେଖନ୍ତୁ କେମିତି କଷି ଆସିଛି। ଏଇଗୁଡ଼ା ଆହୁରି ଅଛି ଫୁଲ। ଏଇଠି ଗୋଟେ କଷି ଆସିଛି, ଦେଖାଉଛି। ଏଇଟା ଦେଖନ୍ତୁ, ଗୋଟେ କଷି ଆସିଛି। କେତେ ଛୋଟ ଗଛରେ ଦେଖନ୍ତୁ ଆସୁଛି। ତ ଆପଣମାନଙ୍କୁ ଦେଖେଇଦେଲି ଯେମିତି। ୟାକୁ ବର୍ତ୍ତମାନ ମୁଁ ହାରଭେଷ୍ଟିଂ କରିବି, ମାନେ ନେବି, ଆଜି ଟେଷ୍ଟ କରିବା ଗ୍ରାଫ୍ଟିଂର ପ୍ରଥମ ଆମର ଇଆର। ଏଇଟା ହେଉଛି ଅକ୍ସିତା, ଅକ୍ସିତା ଭେରାଇଟି। ଏଇଟା ହାଇଭେଜ୍ର ଅକ୍ସିତା ଏଇ ଭେରାଇଟିଟା। ଇଏ ହେଉଛି ସିଜେଣ୍ଟାର ସାହୁ ଭେରାଇଟି, ଏଇଟା ଗ୍ରାଫ୍ଟିଂ କରାହେଇଛି। ଇଏ ହେଉଛି ଜଙ୍ଗଲି ବାଇଗଣରୁ ଗ୍ରାଫ୍ଟିଂ କରିକି ହାଇଭେଜ୍ର ଅକ୍ସିତା ତାକୁ କନେକ୍ସନ୍ କରାହେଇଛି, ଯେମିତି ଲଗା ହେଇଛି। ଏଇଆଡ଼େ ଦେଖନ୍ତୁ ମୋର ସଜନା ଗଛଟା କେତେ ଭଲ ଭାବରେ। ଏଇଟା ହେଉଛି ସେ ହାଇବ୍ରିଡ଼ଟା ସଜନା। ଖାଦ୍ୟ ମାନେ ସଫିସିଏଣ୍ଟ ତାକୁ ଖାଦ୍ୟ ଦିଆହେଉଛି, ଦେଖିପାରୁଥିବେ। ଖାଦ୍ୟ ମାନେ କେବଳ ଦିଆହେଉଛି ଆମ କୁକୁଡ଼ା ଖତ ଦେଉଛି, ଯେହେତୁ ଆଜି ସଣ୍ଡେ ଅଛି। ପୁଣି ଏବେ ଯାଉଛି କୁକୁଡ଼ା ଘର ସଫା କରିବି। ଭାଇ ଜଣେ ଆସିକି ଆମର ମା ବିଲେଇଶୁଣୀ ପାଖକୁ, ଯାହା ହଉ ମୋ କୁକୁଡ଼ା ଆଜି ପ୍ରଥମ କରି ମା ବିଲେଇଶୁଣୀ ପାଖକୁ ଯାଇଛି, ସେ ସେଇଠି ମାଆଙ୍କ ପାଖରେ ଲାଗିବ। ଭାଇ ଜଣେ କାମାକ୍ଷାନଗରରୁ ଆସିକି ସକାଳୁ ସକାଳୁ ନେଇଗଲେ। ଗୋଟେ ଗଞ୍ଜା ଥିଲା, ଯେଉଁଟା ରେଡ଼୍ କଲର୍ ଗଞ୍ଜା ଦେଖିଥିବେ। ତ ଭାଇ ଟାଇମ୍ ହେଉନି ସୋଲାର କାମରୁ, ସେଥିପାଇଁ ମୁଁ ଡେଲି ବ୍ଲଗ୍ ଆଣିପାରୁନି। ତ ତଥାପି ମୁଁ ଦେଖେଇବି ଏବେ ଯାଇକି ମୋର କୁକୁଡ଼ା କେତେ ଅଛନ୍ତି, କେତେ ଚିଆଁ ଅଛନ୍ତି। ସେଇଟା ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆସୁଛି, ଆପଣମାନେ ଦେଖିପାରିବେ କେତେ କୁକୁଡ଼ା ଅଛନ୍ତି ଆଉ କେତେ ଛୋଟ ଚିଆଁ ଅଛନ୍ତି। ତ ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ୟାକୁ ହାରଭେଷ୍ଟିଂ କରିବା। ଆପଣ ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ କରିକି ଦେଖାଉଛି, ପୁରା ଭଲସେ ଦେଖେଇ ଦେଉଛି କେତେ ସାରା ଟମାଟୋ ଆସିଛି ଦେଖନ୍ତୁ। ତ ୟାକୁ ହାରଭେଷ୍ଟିଂ ତ କରିବା ଏବେ, ଆଉ ଡେରି କରିବାନି। କାରଣ ବାପା କହୁଥିଲେ, କାରଣ ୟାକୁ ହନୁ ଦେଖିବ ମାନେ ଇଏ ବି ନେଇଯିବେ, ସେଥିପାଇଁ ବାପା କହିଲେ ୟାକୁ ନେଇଯାଅ। ତ ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି କୁକୁଡ଼ା ଖତ ପଡ଼ିଛି, କୁକୁଡ଼ା ଖତ ପଡ଼ିଛି। ୟାକୁ ବି କୁକୁଡ଼ା ଖତ ପଡ଼ିଛି, ଇଏ ବି କୁକୁଡ଼ା ଖତ ପଡ଼ିଛି, ସବୁ କୁକୁଡ଼ା ଖତରେ ହିଁ ବଢ଼ିଛନ୍ତି। ଇଏ ବି ଦେଖିପାରୁଥିବେ, ଫୁଲ ଦେଖନ୍ତୁ ଆସିଗଲାଣି। ଇଏ ବି ସେଇ ପର୍ପଲ୍ କଲର୍ର। ଦେଖନ୍ତୁ କେତେ ଭଲ, କାରଣ ୟା ଜାଗା ଦେଖନ୍ତୁ ବଡ଼ ହେଲା, ଖାଦ୍ୟ ୟାର ବେଶୀ ପାଇଲା, ସିଏ କେମିତି ବଢ଼ିଛି। ସେ ସେମ୍ ଟାଇମ୍ରେ ଲାଗିଛି। ଇଏ ଦେଖନ୍ତୁ, ଟିକେ ଖାଦ୍ୟ ଠିକ୍ ଅଛି, ଇଏ ବି ବଢ଼ିଛି, ସିଏ ବି ବଢ଼ିଛି। କିନ୍ତୁ ୟାକୁ ଟିକେ ଆକ୍ଚୁଆଲି ବଡ଼ ଜାଗା ଦରକାର, ହେଇପାରିଲାନି। ଯେତେ ବଡ଼ ଖାଦ୍ୟ ସିଏ ମାନେ ଖାଇବେ, ସେତେ ଅଧିକା ସେତେ ଫୁଲ ଫଳ ଆସିବ, ଫୁଲ ବି ଝଡ଼ିବନି। ଆପଣଙ୍କୁ ଖାଲି ଦେଖାଉଛି, ୟାର ମୋଟାଟା ଦେଖନ୍ତୁ, ମାନେ ଆଙ୍ଗୁଠିଟାକର ମୋଟା ହେଲେ ବି ସେ ଦେଖନ୍ତୁ କେତେ ତାଙ୍କୁ ପୁରା ସପୋର୍ଟ ଦେଇକି ମୁଁ ରଖେଇଛି। ତ ଧୀରେ ଧୀରେ ହେଉଛି, ଦେଖିବା। ଏ ଟମାଟୋ ତିନିଟା ନେଇଯିବା, ଟମାଟୋ ଚାରିଟା ନେଇଯିବା, ଆଉ ଏ ବାଇଗଣକୁ ଆଜି ଏବେ ହାରଭେଷ୍ଟିଂ କରିବା। ତ ଚାଲନ୍ତୁ ହାରଭେଷ୍ଟିଂ କରିବା ବର୍ତ୍ତମାନ। ଦେଖିପାରୁଥିବେ, ହାରଭେଷ୍ଟିଂ କରିବା ପାଇଁ ମୋ ପାଖରେ ଆସିଯାଇଛି ଟିକ୍ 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 କାଇଁଚି ଟିକ୍ ଟିକ୍। ତ ଦେଖନ୍ତୁ, ଚାଲନ୍ତୁ ହାରଭେଷ୍ଟିଂ ବର୍ତ୍ତମାନ କରିନେବା। ଦେଖନ୍ତୁ, ବର୍ତ୍ତମାନ ହାରଭେଷ୍ଟିଂ କରିନେଉଛି, ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ। ୱାଓ, ଆସିଗଲା, ଆସିଗଲା, ଦେଖନ୍ତୁ ମୋ ହାତକୁ ଆସିଗଲା ମୋର ପ୍ରଥମ ହାରଭେଷ୍ଟିଂ ଛାତ ଉପରେ। ଦେଖନ୍ତୁ, ତ ଦେଖିବା ଆଜି ୟାକୁ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଚାଲନ୍ତୁ ସେ ଟମାଟୋ ଗୁଡ଼ା ବି ହାରଭେଷ୍ଟିଂ କରିନେବା। ୟାକୁ ଏଇଠି ରଖିଦେବା ତା ଜାଗାରେ।
ତ ୟାକୁ ଟୋଟାଲଟା ମୋତେ କାଟିବାକୁ ପଡ଼ିବ। ଜୟ ଜଗନ୍ନାଥ। ୱାଓ, गिर गया रे, गिर गया। ଦେଖନ୍ତୁ, ଫାଷ୍ଟ ଛାତ ଉପରୁ ମୋର ହାର୍ଭେଷ୍ଟିଂ ହେଇଛି। ଇଏ ବି ଏଇଠି ରହିଯାଉ, ଏଇଟା ଥାଉ, ଏଇଟା ଥାଉ। ଏଇଟା ଗୋଟେ ଭଲ ଲାଗୁଛି, କ୍ୟୁଟ୍ ଦେଖାଯାଉଛି ରେଡ଼୍ କଲର୍ଟା। ତ ଇଏ ଥାଉ। ଦେଖନ୍ତୁ, ଆହୁରି ଫୁଲ ବି ଆସିଛି। ତ ଦେଖିଲେ ଆପଣମାନେ। ଚାଲନ୍ତୁ, ବର୍ତ୍ତମାନ ମୁଁ କୁକୁଡ଼ା ଘରେ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ କରିକି। ଚାଲନ୍ତୁ, ମାଆକୁ ନେଇକି ଦେଇଦେବା। ତ ଦେଖିପାରୁଥିବେ, ଦେଖନ୍ତୁ କେମିତି ହାର୍ଭେଷ୍ଟିଂ ହେଇଛି। ଏତିକି ମୋର ଯାହା ହଉ ମୋତେ ପରିଶ୍ରମର ଫଳ ମିଳିଲା। ତ ଆପଣ ଜାଣିଥିବେ, ଯିଏ ଚାଷୀ, ଯିଏ ଚାଷ କରୁଛି, ଗୋଟେ ଗଛ ମରିଗଲେ କେତେ ଦୁଃଖ, ମନ ଦୁଃଖ ହୁଏ, କିମ୍ବା ଫଳ ଆସିବା ଟାଇମ୍ରେ ଫୁଲ ଝଡ଼ିଯିବା, ଗଛ ମରିଯିବା କି କିମ୍ବା ଅନ୍ୟ କୌଣସି କାରଣରୁ ଗଛ ମରିଯିବା କିଛି ରୋଗ ପାଇଁ, ତ ବହୁତ ମନ ଦୁଃଖ ହୋଇଯାଏ। ସିଏ ଜାଣିଛି କେବଳ ତା'ର କଷ୍ଟଟା କ'ଣ, କାରଣ ଏତେ କଷ୍ଟ କରିକି ସେ ବଢ଼େଇଥିବ ଆଉ ଲାଷ୍ଟରେ ଯଦି ଗଛଟା ମରିଗଲା ତ ବହୁତ ମନ ଦୁଃଖ ହୋଇଯାଏ। ଦେଖନ୍ତୁ, ତ ଆଜି ମୁଁ ବହୁତ ଖୁସି। ବହୁତ କଷ୍ଟ ବି ହେଇଥିଲା, କାରଣ ଗୋଟେ ଚାରିଟା ଗଛ ମୋର ମରିଯାଇଛି। ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଜିର ପୁରା ବ୍ଲଗ୍ ମୁଁ ଆପଣଙ୍କୁ ଅପଲୋଡ଼ କରିବି ଟୋଟାଲ୍ ଦିନର। ତ ଚାଲନ୍ତୁ, ୟାକୁ ମୁଁ ବର୍ତ୍ତମାନ ଦେଖିପାରୁଥିବେ ଧୋଇ ଦେଇଛି, ମାଆଙ୍କୁ ଦେଇଦେବା। ଦେଖନ୍ତୁ କେତେ ସାରା ଚିଆଁ ମୋର ଅଛନ୍ତି। ତାକୁ ବର୍ତ୍ତମାନ ଆଜି ମେଡ଼ିସିନ ସକାଳୁ ଦେଇଛି, କାରଣ ଥଣ୍ଡା ପାଇଁ ଟିକେ ଟିକେ ରୋଗ ବି ଆସିଯିବ, ସେଥିପାଇଁ ତାଙ୍କ ପାଇଁ ଏଇଗୁଡ଼ା ଦେଖନ୍ତୁ, ଏଇ ବୋତଲରେ ମେଡ଼ିସିନ ବି ରଖିଦେଇଛି ସେମାନଙ୍କ ପାଇଁ। ସେମାନଙ୍କ ସେ ମେଡ଼ିସିନ ସେଇ ପାଣିରେ ଦେଇ ଦେଇଥିଲି ସକାଳୁ ଅଲରେଡ଼ି। ଏଇଠି ଦାନା ବି ଦେଖିପାରୁଥିବେ, ଏଇ ବ୍ୟାଗ୍ରେ ଦାନା ଅଛି, ଦାନା ବି ସକାଳୁ ଦେଇସାରିଛି। ତ ବର୍ତ୍ତମାନ ଚାଲନ୍ତୁ, ଦେଖିପାରିବେ ଏତିକି ଟୋଟାଲ୍ ଅଛନ୍ତି, ଛୋଟ ବଡ଼ ମିଶିକି ଅଛନ୍ତି। ସେଇଟା ତ ବ୍ଲାକ୍ ଫାଇଟର ସେଲ୍ ହେବାର ଅଛି, ସେଲ୍ କରିନି, ମନ ହେଲାନି ମଝିରେ ଆଉ ସେଲ୍ କରିବା ପାଇଁ। ତ ବର୍ତ୍ତମାନ ମୁଁ ଚାଲନ୍ତୁ ଭିତରେ ଦେଖି, ଛୋଟ ଛୋଟ ଚିଆଁ ଚାରି ଛଅଟା ବାହାରିଛନ୍ତି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। छोटा सारा छोटा छोटा बच्चा, नन्हा का बच्चा, छोटा बच्चा जान के मेरा आंख दिखाना रे। ଟିକ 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 ଟିକ। କିଛି କରିବିନି ତା ଛୁଆକୁ ମୁଁ ଆଜି। ମୁଁ ତମ ରୁମ୍ ସଫା କରିବା। ଦେଖନ୍ତୁ, କାଳେ ତା ଛୁଆ କ'ଣ କରିବି ବୋଲି ସେ ପୁରା ତା ମା ତାକୁ ପ୍ରୋଟେକ୍ସନ୍ ଦେଉଛି। ସେମାନେ ବି ଖାଇସାରିଲେଣି। ଦେଖନ୍ତୁ କେତେ ସାରା କୁକୁଡ଼ା ଖତ ପଡ଼ିଛି। ମାନେ ଏଇ ଦେଖନ୍ତୁ, ଏଇ କଳାଟା କେଉଁଠି ଅଣ୍ଡା ଦେଇଛି ଦେଖନ୍ତୁ, ସେଇ ଭିତରେ କେମିତି ଯାଇକି ଅଣ୍ଡା ଦେଇଛି। ସେ ବର୍ତ୍ତମାନ ଆସିଲାଣି ଅଣ୍ଡା ଦେବା ପାଇଁ। ମାନେ ସେ କୁଆଡ଼େ ସିଏ କୁଆଡ଼େ ପଶି ସାରିଲାଣି ଅଣ୍ଡା ଦେବ ବୋଲି। ଦେଖନ୍ତୁ, ସିଏ ଅଣ୍ଡା ଦେବା ପାଇଁ ଆସିଗଲା। ଦେଖନ୍ତୁ, ଆସିଗଲା। ଚାଲନ୍ତୁ, ମୁଁ ବର୍ତ୍ତମାନ ୟାକୁ ପୁରା ସଫା କରିବି, ସଫା କରିବି। ସେଠି ତାର ପାଣି ବି ଅଛି, ପାଣି ଜାଗା। ଏ ଚିଆଁମାନଙ୍କୁ ପାଣି, ସେ ମେଡ଼ିସିନରୁ ପାଣି ଦେଇଦେବି। ଆଉ ଗୋଟେ ଉଷୁମରେ ବସିଛି, ଦେଖନ୍ତୁ ଇଏ କେମିତି ଉଷୁମରେ ବସିଛି। ତ ଚାଲନ୍ତୁ, ଆକୁ ଫାଷ୍ଟ ସଫା କରିଦେବା। ଦେଖିପାରୁଥିବେ, ବର୍ତ୍ତମାନ ଦେଖନ୍ତୁ ପୁରା କ୍ଲିନ୍ କରିଦେଇଛି ମୁଁ ରୁମ୍କୁ, କାରଣ ସିଏ ବି ମଣିଷ, ସିଏ ବି ଗୋଟେ ଜୀବ, ମଣିଷ ପରୀକ୍ଷା, ତାଙ୍କୁ ବି ପରିଷ୍କାର ଦରକାର। ଏଗୁଡ଼ା କୁକୁଡ଼ା ଖତ ବାହାରିଲା, ଏଗୁଡ଼ା ମୋର ଷ୍ଟାର୍ଟ ହେଇଯିବ, ମାନେ ଗଛର ଖାଦ୍ୟ ଯେମିତି ଛାତ ଉପର ପାଇଁ ରଖିଦେଇଛି, ତାଙ୍କ ପାଇଁ ହେଇଯିବ। ଦେଖନ୍ତୁ ଇଏ କେମିତି ଗୋଟେ ଉଷୁମ କରୁଛି। ଦେଖନ୍ତୁ ସିଏ କେମିତି ଅଣ୍ଡା ଉପରେ ବସିଛି, ଆଉ ଗୋଟେ ଅଣ୍ଡା ପାରିବ ବୋଲି। ତ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଟିକେ ଆଣ୍ଟିବାୟୋଟିକ୍ ଯେଉଁଟା ଭାଇରାଲ ଡିଜିଜ୍ର ସ୍ପ୍ରେ ଟିକେ କରିଦେବା। ସ୍ପ୍ରେ କଲା ପରେ ରୁମ୍କୁ ବର୍ତ୍ତମାନ ତାକୁ ପୁଣି ଖାଇବାକୁ ଦେଇକି ସେମାନଙ୍କୁ ଛାଡ଼ିଦେବା। ଭିତରେ ଅଛି ଏଠି ମେଡ଼ିସିନ୍ ଅଛି, ତାକୁ ସ୍ପ୍ରେ କରିଦେବା। ବର୍ତ୍ତମାନ ଆମେ ରୁମ୍କୁ ସ୍ପ୍ରେ କରିକି ବିଶୋଧନ କରିଦେବା। ଚାଲନ୍ତୁ। ଚାଲନ୍ତୁ, ମୁଁ ସ୍ପ୍ରେ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସଫା ହେଇଥିବା ଜାଗାରେ ମୁଁ କେମିତି ତାକୁ ପାଣି ଦେଇଦେଲି। ଏଠି ମେଡ଼ିସିନ୍ ଅଛି ତାର, IBD ଗୁମ୍ବ୍ରୁ ମେଡ଼ିସିନ୍, ଯେଉଁଟାକି ଗୁମା ରୋଗ, ସେ ଭାଇରାଲ ଡିଜିଜ୍ ସେସବୁ ହେବ। ଦେଖନ୍ତୁ, ଛୋଟା ବଚ୍ଚା ଆସିଗଲା ପାଣି ଦେବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ମୋର ଲାଟେଷ୍ଟ ଚିଆଁ। ଏଇଗୁଡ଼ା ଅଛନ୍ତି ସାତଟା। ମୋର ହ୍ୱାଇଟ୍ ଚିଆଁ ଏବେ ଆଉ ରହିପାରୁନାହାନ୍ତି, ଇଏ ଲାଷ୍ଟରେ ଅଛି, କାରଣ ମରିଗଲେ ତିନି ଚାରିଟା ହ୍ୱାଇଟ୍ ଚିଆଁ ଯେତେ ବାହାରିଥିଲେ। ଏଗୁଡ଼ା ପିଓର ଦେଶୀ ସବୁ ଦେଖିପାରୁଥିବେ, ଦେଶୀ ଚିଆଁ ଗୁଡ଼ା, ଏଗୁଡ଼ା ସାତଟା ଯାକ ପିଓର ଦେଶୀ। ତ ଦେଖନ୍ତୁ, ଏମାନଙ୍କୁ ଖାଦ୍ୟ ଦେଲି, ସେମାନେ ଆସିଗଲେଣି ପାଖକୁ ଖାଇବା ପାଇଁ। ତ ଦେଖନ୍ତୁ, ତାକୁ ମାନଙ୍କୁ ଖାଇଦେବ ଏଇଠି ହେଲା। ଦେଖନ୍ତୁ, ଏମାନେ ଆସିଗଲେଣି ମହାରାଜ ମାନେ ଖାଇବା ପାଇଁ। ର ଦେବି ଦେବି। ବ୍ଲାକ୍ ଫାଇଟର କେମିତି ଠିଆ ହେଇଛି ଦେଖିପାରୁଛୁ? ଏତିକି ମୋର ଲାଟେଷ୍ଟ ଜିନିଷ ଅଛନ୍ତି, ମ୍ୟାଟେରିଆଲ୍ ସବୁ, କୁକୁଡ଼ା ମ୍ୟାଟେରିଆଲ୍। ଏ କୁଆଡ଼େ ବାହାର କୁଆଡ଼େ ଏ। ତ ଦେଖନ୍ତୁ, ଚାଲନ୍ତୁ ସେମାନଙ୍କୁ କିଛି ଖାଇବାକୁ ଦେଇଦେବା।
ତମେ ଏଠି ଭିତରେ ଥାଅ, ହେଲା, କୁଆଡ଼େ ଯିବନି, ତୋ ମା ସହିତ ଥାଅ, ହେଲା। ଦେଖିପାରୁଥିବେ, ଏଗୁଡ଼ା ସବୁ ମୋର ଏଇ ତିନିଟା ଦେଖୁଥିବେ, 1, 2, 3, ଏସବୁ ବ୍ଲାକ୍ ଫାଇଟର, ବ୍ଲାକ୍ ଫାଇଟର ଆଉ ଦେଶୀ ମିକ୍ସ ଅଛନ୍ତି। ସେଇଟା ବୋଧେ ଅଣ୍ଡା ଦେଇକି ଆସିଲା, ସେଇ ବଡ଼ଟା ଦେଖିପାରୁଥିବେ ବୋଧେ ଅଣ୍ଡା। ଦେଖିବା ଯାଇକି ଅଣ୍ଡା ଦେଇଛି କି ନାହିଁ। ତ ଦୁଇ ତ ବ୍ଲାକ୍ ଫାଇଟର ଆମର ରହିଛି, ବ୍ରିଡ଼ରଟା ପୁରା। ଦେଖନ୍ତୁ କେମିତି ହେଇଛି ବ୍ଲାକ୍ ଫାଇଟର। ଯାହାର ନେବାର ଅଛି ମୋତେ କଣ୍ଟାକ୍ଟ କରିବେ। ତ ଦେଖନ୍ତୁ, ଏଗୁଡ଼ା ଦାନା ପଡ଼ିଛି ନା, ଖାଇନାହାନ୍ତି। ଆଉ ଟିକେ ପରେ ମାନେ ପେଟ ଫୁଲ୍ ହେଇଗଲା ନା, ସେଥିପାଇଁ ସେ ଆଉ ଖାଇନାହାନ୍ତି। ତ ଦେଖିପାରୁଥିବେ, ଏଗୁଡ଼ା ସବୁ ପିଓର ଦେଶୀ ଅଛନ୍ତି, ଦେଶୀ ଚିକ୍ସ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସେଇଟା। ଏଇଠି ତାକୁ ମେଡ଼ିସିନ ପୁଣି ଦେଇଦେଇଛି, ଦେଖନ୍ତୁ, ପୁରା ପରିଷ୍କାର କରିକି ଦେଇଦେଇଛି। ଚାଲନ୍ତୁ ଦେଖିବା ସେଇଟା ଅଣ୍ଡା ଦେଇଛି ନା ନାହିଁ। ବାହାରକୁ ଆସିଛି ତ ଚେକ୍ କରିଦେବା ଅଣ୍ଡା ଦେଇଛି କି ନାହିଁ। ବାହାରକୁ ଆସିଲା ନା, ମୋତେ ଲାଗୁଛି ସେ ଅଣ୍ଡା ଦେଇଥିବ। ନା, ଅଣ୍ଡା ଦେଇନି। ଭାବିଥିଲି ସେ ଅଣ୍ଡା ଦେଇଥିବ ବୋଧେ ସିଏ, କିନ୍ତୁ ଅଣ୍ଡା ଦେଇନି। ଦେଖିପାରୁଥିବେ, ଅଣ୍ଡା ଦେଇନି, କିନ୍ତୁ ଅଣ୍ଡା ଦେବା ପାଇଁ ଆସିଥିଲା। ଦେଖିବା, ପରେ ଦେଖିବା ସେ କ'ଣ କରୁଛି। ଅଣ୍ଡା ତ ଦେଇନି ସିଏ। ଦେଖିବା, ତା ଜାଗାଟାକୁ ଟିକେ କ୍ଲିଅର୍ କରିଦେବା, ସଫା କରିଦେବା ତା ଜାଗାଟା। ଏଇଠି କିଛି ଘାସ କୁଟା ଦେଇଦେଲେ ସେ ଉଷୁମ ରହିବ। ଦେଖିପାରୁଥିବେ, ଦେଖନ୍ତୁ, ତାର ପୁରା ଟୁକୁରା ଟୁକୁରା ଘାସ ଦେଇଦେଲି ମୁଁ, ପାଳ ପାଳ ଯେଉଁଗୁଡ଼ା। ସେ ବର୍ତ୍ତମାନ ଅଣ୍ଡା ଏଇଠି ଆସିଲା, ଆଉ ଥରେ ଅଣ୍ଡା ଦେବ। ତ ଆପଣଙ୍କୁ ଫ୍ଲାସ୍ ଲାଇଟ୍ରେ ଦେଖେଇ ଦେଉଛି। ଦେଖନ୍ତୁ, ସେ ଆସିଲାଣି, ଆସିଲାଣି। ଦେଖନ୍ତୁ, କହୁ କହୁ ସେ ବର୍ତ୍ତମାନ ଅଣ୍ଡା ଦେବ। ଦେଖିବ, ସେଇଠି ହିଁ ସେ ଯିବ ସେ ଜାଗାକୁ। ଇଏ ଉଷୁମରେ ବସିଛି। ଦେଖନ୍ତୁ, ଗଲା ସିଏ। ଦେଖିଲେ, ତା ଜାଗା ରେଡ଼ି କରିଦେଲି, ସେ ସାଙ୍ଗେ ସାଙ୍ଗେ ଗଲା, ଉଷୁମରେ ବସିଲା। ଦେଖନ୍ତୁ ତ, ଦେଖନ୍ତୁ, ସେ ଉଷୁମରେ ବସିଲା, ସେ ଯାଇକି ବର୍ତ୍ତମାନ ଅଣ୍ଡା ଦେବ। ତ ଆପଣମାନଙ୍କୁ ଏଇ ଛୋଟ ବ୍ଲଗ୍ଟା କେମିତି ଲାଗିଲା ମୋତେ କହିବେ। ଭିଡ଼ିଓ ଦେଖନ୍ତୁ ତ ନିହାତି ମୋତେ କମେଣ୍ଟରେ କହିବେ। ଆପଣମାନେ ଯଦି ଦେଶୀ କୁକୁଡ଼ା ବା ଡେଲି ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କହିବେ, ମୁଁ ଡେଲି ବ୍ଲଗ୍ ବି ଅପଲୋଡ଼ କରିବି। ତ ଏଇ ସୋଲାର କାମରେ ଟିକେ ବ୍ୟସ୍ତ ରହିକି ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ଦୁଇ ତିନି ଜଣ ଭାଇ ମୋତେ କହିଲେ, ଭାଇ, କୁକୁଡ଼ା ଭିଡ଼ିଓ ଆଣ। ସେଥିପାଇଁ ମୁଁ ଆଜି ଯେହେତୁ ସଣ୍ଡେ ଅଛି, ଫ୍ରି ଅଛି, ଫ୍ରି ତ ନାହିଁ, ତଥାପି କାମ ଅଛି ମୋର, ଯିବାର ଅଛି କିଛିଟା ଇନ୍ସପେକ୍ସନରେ ଭିଡ଼ିଓ କରିବାର ଅଛି। ସେଇ ପ୍ୟାନେଲର ଫଟୋ, ସୋଲାରର ଫଟୋ ଉଠେଇକି ଅପଲୋଡ଼ କଲେ ସିଏ ଆସିବେ ମିଟର ନେବା ଲଗାଇବା ପାଇଁ। ତ ଚାଲନ୍ତୁ, ଏଇଠି ରହିଲି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯାହାର କିଛି ଯାହା କୋଶ୍ଚିନ୍ ଅଛି ମୋତେ ପଚାରିବେ। ତ ରହିଲି, ଜୟ ଜଗନ୍ନାଥ।